ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ରାଉରକେଲା ଜିଲ୍ଲା ରଘୁନାଥପାଲି ପୋଲିସ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିବା ସହିତ ପିଏଲ୍ଏଫ୍ଆଇ ଗ୍ରୁପରେ ମଧ୍ୟ ଲିପ୍ତ ଥିଲେ। ତେବେ ଗତ ମାସ 25 ତାରିଖରେ ଏକ ଅଜଣା ଫୋନ୍ କଲ୍ ପାଇଥିଲେ ରଘୁନାଥପାଲି ଷ୍ଟୋନ୍ କ୍ରସରର ମାଲିକ। ଧମକପୂର୍ଣ୍ଣ ଫୋନ୍ କଲ୍ଟି ଥିଲା ପିଏଲ୍ଏଫ୍ଆଇ ଗ୍ରୁପର ସଦସ୍ୟ ରାଜନ ଖତିଆଙ୍କର। ଧମକ ଥିଲା ଯେ 4 ଦିନ ମଧ୍ୟରେ 10 ଲକ୍ଷ ଟଙ୍କା ନଦେଲେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବେ। ଏ ବାବଦରେ ପୋଲିସ ସୂଚନା ପାଇବା ପରେ ତନାଘନା କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। 32 ବର୍ଷୀୟ ଯୁବକ ଶିବଦତ୍ତା ଜୟପୁରିଆ ଓରଫ ଚେତନ, କଳୁଙ୍ଗାସ୍ଥିତ ସାଗାଜୋର ଗ୍ରାମର ବାସିନ୍ଦା ଓ 32 ବର୍ଷୀୟ ସୁଶୀଲ ସମର, ଯିଏକି ବୀରମିତ୍ରପୁରସ୍ଥିତ ବନମୁଣ୍ଡା ଦଫେଇର ବାସିନ୍ଦା। ତେବେ ଗିରଫ ଅଭିଯୁକ୍ତ ଦ୍ୱୟଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ମ୍ୟାଗାଜିନ୍, ଦୁଇଟି ଜୀବନ୍ତ ଗୁଳି ଓ ଗୋଟିଏ ଲାଭା ମୋବାଇଲ ଜବତ ହୋଇଛି ଏବଂ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। କ୍ରିମିନାଲର କୌଣସି ଅଧିକାର ନାହିଁ ଇଲିଗାଲ ଟଙ୍କା ଦାବି କରିବାର, କିନ୍ତୁ ପୋଲିସ ଏବଂ ଆକ୍ଟିଭିଷ୍ଟମାନେ କ୍ରସର ମାଲିକର ଅନିୟମିତତାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି।
କାହିଁକି ଚଳିବ? ହଁ, ପ୍ରତି
ସେଟା ହାମର ଆଣି ବାଡ଼େଇ ଦେଲେ ହେଇଯିବ।
ହଉ, କରିଦିଅ ତମର କାମ।
ମୁଁ କହିପାରିବି ସେ ତ ଅଲଗା।